ତମେ କିଏସେ ଚାଇନା ତମକୁ ଆଳୁ ଦେବ? 29 କଂଗ୍ରେସର, ଆଉ କଂଗ୍ରେସ କେହି ରୋକିପାରିବେନି। ରାହୁଲ ଗାନ୍ଧୀର ହାୱା ଯାହା ଇଣ୍ଡିଆରେ ବ୍ୟାପିଲାଣି, 50ଟା ଏମ୍ପିରୁ ଆସି 100 ହେଲେଣି କଂଗ୍ରେସ, 100 217 ହେଲାଣି ଇଣ୍ଡିଆ ମେଣ୍ଟ। ବାଇ ଇଲେକ୍ସନ ହେଲା, 14ର 10ଟା ଆସିଲା ଇଣ୍ଡିଆ ମେଣ୍ଟ। ଚାରିଆଡ଼େ ଏଇନା ରାହୁଲ ଗାନ୍ଧୀ ହାୱା। 2029 ଯାଁ ଯିବନି, ଅଳ୍ପ ଦିନ ଭିତରେ ମୋଦି ସରକାରର ପତନ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେବ, ଶାସନ ବାହାର ସେ ଟେକଅପ୍ କରିବେ। ନାଇଁ ନା, ୟୁପିରୁ ଆଜି ଆଳୁ ଆଣିଛନ୍ତି, ପଞ୍ଜାବ ଆଣିବେ, ଆଣିପାରିଲେନି, ପଞ୍ଜାବ ଦେଲାନି। ଏବଂ ସେ ଯେଉଁ ମନେ ମନେ ଭାବିଥିଲେ ଆମେ ଚାଇନାରୁ ନେଇ ଆସି ଦେବୁ, ତମର କାପାସିଟି ନାହିଁ ଯେଉଁଟା, ସେଇଟା କାହିଁ ଘୋଷଣା କରୁଛ? ତମେ କିଏସେ ଚାଇନା ତମକୁ ଆଳୁ ଦେବ?
ପ୍ରଥମରୁ ବିଫଳ ଆଳୁ ଯୋଗାଇବାରେ।
ସବୁଥିରେ ବିଫଳ, ଶାସନରେ ବି ବିଫଳ। ଚାରିଆଡ଼େ ଏଇଟା ଚରସ, ଓଡ଼ିଶା ଯାକ ଚାରିଆଡ଼େ ମଦ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି, ଭୟଙ୍କର ପରିସ୍ଥିତି ହେଲାଣି।
ଏବେ ଡିଲରସିପ୍ ମାନଙ୍କୁ ଦେଇଛନ୍ତି, ସେମାନେ ନେଇକି ଆଳୁ ଦେବେ ପର ହେଡ୍, ମାନେ କିଲୋ 3 କିଲୋକୁ 100 ଟଙ୍କା।
3 କିଲୋ 100 ହେଲେ ଇଏ ହାରାହାରି 33 ଟଙ୍କା ଉପରେ ପଡ଼ିଲାଣି। ଆମେ 30 ଟଙ୍କାରେ ପାଉଛୁ, 3 ଟଙ୍କା ଅଧିକା ଦେଇକି ନେବୁ ତମଠୁ। ଏଇନା 30 ଟଙ୍କାରେ ଆମେ ଚାଉଳ ଆଳୁ ଚାଲା। ଏଇନା ଆସିବ, କେତେ କୁଇଣ୍ଟାଲ ଦରକାର? ସଫିସିଏଣ୍ଟ ଆଳୁ ଆସି ପହଞ୍ଚିଲାଣି ୱେଷ୍ଟବେଙ୍ଗଲରୁ। 30 ଟଙ୍କା, 90 ଟଙ୍କା ପ୍ୟାକେଟଟା ପଡ଼ୁଛି, ଆଉ ତମକୁ 33 ଦେବୁ, ତାମାନେ 3 ଟଙ୍କା ଅଧିକା ଦେବୁ ତମକୁ। ମିଛରେ ଖାଲି ଧୁଆ ବାଣ। କି କଣ୍ଟ୍ରୋଲ? କେଉଁଠି କଣ୍ଟ୍ରୋଲରେ ଚାଉଳ ଦେଲେଣି? କେଉଁଠି ଆଳୁ ଦେଲେଣି? କେଉଁଠି ଅନ୍ୟ ପରିବା ଦେଲେଣି? ଏଇଟା ଖାଲି ଧୁଆ ବାଣ, ଏଇଟା ଶସ୍ତା କଥା।
ଗୋଟେ କଥା।